ମା ଭଗବତୀଙ୍କ ପୀଠରେ ନବରାତ୍ର ପୂଜା ପାର୍ବଣ ପାଇଁ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତର 500 ବର୍ଷ ତଳର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ମା ଭଗବତୀଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମା'ଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମା'ଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମା'ଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ ସହିତ ସଂଧ୍ୟା ଆରତୀ ମଧ୍ୟ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ସମୟରେ ମା'ଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ନବରାତ୍ରି ପୂଜା ଭୋର 4ଟା ସମୟରେ ମା'ଙ୍କ ପୀଠରେ କାଳିକା ନୃତ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁମାନେ କାଳିକା ନୃତ୍ୟ ଦେଖିବା ସହିତ ମା ଭଗବତୀଙ୍କ କୃପା ଭିକ୍ଷା କରିଥାନ୍ତି। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ଆଜ୍ଞା, ପରିଚୟଟି ଦେବେ?
ମୁଁ ନୃସିଂହ ଚରଣ କର, ଗରାମ ଶାସନ ନିବାସୀ, ଚଣ୍ଡୀ ପାଠକ।
କ'ଣ ମା ଯେଉଁ ପୀଠର ମହିମା କ'ଣ ରହିଛି, ପୂଜା ଅର୍ଚ୍ଚନା କେମିତି କ'ଣ କରାଯାଉଛି?
ପୀଠର ମହିମା ବହୁତ ଅଛି। ଭକ୍ତମାନେ ମନସ୍କାମନା ତାଙ୍କର ବହୁତ ପୂର୍ଣ୍ଣ କରନ୍ତି। ଚିରକାଳରୁ ପୁରୁଣା ଆମେ ଦେଖି ଆସୁଛୁ, ଏ ମନ୍ଦିର ରହିଆସିଛି ବହୁତ ଦିନରୁ। ଆମ ପିଲାଦିନରୁ ଆମେ ଦେଖି ଆସୁଛୁ, ବହୁ କଥା ଆମେ ବି ପିଲାଦିନରୁ ଶୁଣିଛୁ। ତେଣୁ ମାଆଙ୍କର ଅପୂରଣୀୟ କ୍ଷମତା ଅଛି। ସବୁ ଭକ୍ତମାନେ ତାଙ୍କର ମାନସିକ ପୂର୍ଣ୍ଣ କରନ୍ତି ଆଉ ଅଷ୍ଟମୀରେ ବେଶୀ ଭକ୍ତ ଆସି ମାଆଙ୍କ ପାଖରେ ସମାଗମ ହୁଅନ୍ତି।
ମୁଁ ଶ୍ରୀ କିଶୋର କୁମାର ସାହୁ, ଘର ଗରାମ।
ସ୍ଥାନୀୟ ବାସିନ୍ଦା ହିସାବରେ ଭଗବତୀ ପୀଠର ମହିମା କ'ଣ ଏବଂ ପ୍ରତ୍ୟେକ ଦିନ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ ନବରାତ୍ରି ପୂଜା, ଆପଣ ଆସନ୍ତୁ ଦର୍ଶନ କରିବା ପାଇଁ, କ'ଣ ଅନୁଭବ?
ମହିମା ମାନେ ଆମର ଏତେ ମହିମା ଅଛି, ଭଗବତୀଙ୍କର ମାନେ ଆଶୀର୍ବାଦ ଆମେ ଗ୍ରାମବାସୀ ଅଛୁ। ଏବଂ ବିଶେଷ ମହିମା ଏ ଯେଉଁ 15 ଦିନ କାଳ ଯେଉଁ ପୂଜା ଅର୍ଚ୍ଚନା ହେଇ ଆମ ସମସ୍ତ ମାନେ ଯେତେ ଲୋକ ବାହାରେ ଅଛନ୍ତି ସମସ୍ତେ ଆସନ୍ତି। ବିଶେଷ ଆମର ଏଠି କାଳିକା ଯାତ୍ରା ଏବଂ ଯେଉଁ 3 ଦିନ ଯାତ୍ରା ହୋଇ ପରିବେଷଣ ହୋଇ କାଳିକାଟା ହେଉଛି ମୁଖ୍ୟ ଆମର। ଯାହା ହେଉ, ମାଆଙ୍କ ଆଶୀର୍ବାଦରୁ ଆମ ଗ୍ରାମ ଭଲରେ ଅଛୁ ଏବଂ ଆମେ ମଧ୍ୟ ସବୁଦିନ ପାଇଁ ନିଶ୍ଚିତ ଭଲରେ ରହିବୁ।
ମୁଁ ଏ ଗରାମ ଗ୍ରାମର ଜଣେ ସ୍ଥାନୀୟ ବାସିନ୍ଦା। ଆମେ ଏ ଗ୍ରାମରେ 350 ଭାଇ ବାସ ମାନେ ରହୁଛନ୍ତି। ଏ ମାଆଙ୍କର ମୂଳାଷ୍ଟମୀ ଠାରୁ 16 ଦିନ ଧରି ଏ ଯେଉଁ ପୂଜା ହୁଏ ମହାଷ୍ଟମୀ ପର୍ଯ୍ୟନ୍ତ, ଆଉ ଭୋଗ ମଧ୍ୟ 3 ପ୍ରକାର ଭୋଗ ଆମ ଘରେ ଯାଇ ସମସ୍ତଙ୍କ ଘରେ ପହଞ୍ଚେ। ଆମେ ସମସ୍ତେ ଏକାଠି ମିଳିମିଶି ମାଆଙ୍କର।
କାଲି ନବରାତ୍ରି ପୂଜା ସହିତ ଆଉ କ'ଣ?
ନବରାତ୍ରି ପୂଜା ସହିତ ଆମର କାଳିକା ଲାଷ୍ଟକୁ ଆମର ଯାତ୍ରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା ପରେ କାଳିକା ମାନେ ଯାତ୍ରା ହୁଏ। କାଳିକା ଦେଖିବା ପାଇଁ ବହୁ ଲୋକ ଏଠି ସମାଗମ ହୁଅନ୍ତି। କଥାରୁ ଅଛି, କାଳିକା ଦର୍ଶନ କଲେ ଯିଏ ଯେଉଁ ମାନସିକ କରିଥାଏ ମାଆଙ୍କ ପାଖରେ ସିଏ ତା ପୂର୍ଣ୍ଣ ହୁଏ।
ଧନ୍ୟବାଦ ଆଜ୍ଞା, ପରିଚୟଟି ଦେବେ?
ପ୍ରଦ୍ୟୁମ୍ନ କିଶୋର ଚୟନୀ, ସରପଞ୍ଚ, ଗରାମ ଗ୍ରାମ ପଞ୍ଚାୟତ।
ସ୍ଥାନୀୟ ସରପଞ୍ଚ ହିସାବରେ ଭଗବତୀ ପୀଠଙ୍କର ମହିମା ରହିଛି, ଆପଣ ବିଶ୍ୱାସ କରୁଛନ୍ତି ଏବଂ କ'ଣ ବିଶେଷ ପୂଜା ରୀତିନୀତି ରହିଥାଏ?
ନିଶ୍ଚିତ ଭାବରେ ମହିମା ତ ଅଛି, ଯେଉଁଟାକି ଗ୍ରାମର ଲୋକମାନେ ତାଙ୍କର ଜାଣିଛନ୍ତି ଯେ ଭଗବତୀଙ୍କର ମହିମା କେତେ, ନାଗାଙ୍କର ମହିମା କେତେ। ସେ ବିଷୟରେ କିଛି ବି କହିକି ଆମକୁ ମାନେ ଅଧିକା ଲାଭ ହେବନି।
ମାଙ୍କ ପୀଠରେ ଯେଉଁ ପୂଜା ରୀତିନୀତି କରାଯାଉଛି, କ'ଣ କେତେ ଖୁସି ଅଛନ୍ତି ଆପଣ?
ନା, ବହୁତ ଖୁସି ଅଛି। ଆଉ ଆମର ଗ୍ରାମବାସୀମାନେ ସମସ୍ତେ ଉତ୍ସର୍ଗୀକୃତ ମନୋଭାବ ପୋଷଣ କରିକି ପୂଜାକୁ ସଠିକ୍ ଭାବରେ କରୁଛନ୍ତି। ସେଥିପାଇଁ ଆମେ ମାଆଙ୍କ ପାଖେ ଚିରଋଣୀ ଆଉ ମାଆଙ୍କର ଆଶୀର୍ବାଦ ଗ୍ରାମବାସୀମାନେ ଲାଭ କରନ୍ତୁ, ମୋର ଏତିକି ନିବେଦନ।